ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଓଡ଼ିଆ ବାଇବଲ କୁଇଜ୍ କାର୍ଯ୍ୟକ୍ରମକୁ ସ୍ୱାଗତମ କରୁଅଛି। ଆଜିର ପ୍ରଥମ ପ୍ରଶ୍ନ, ଜୋସେଫ କେତେ ବର୍ଷ ବୟସ ସମୟରେ ମିଶର ଦେଶର ଶାସକ ଭାବରେ ନିଯୁକ୍ତି ପାଇଥିଲେ ବା ନିଯୁକ୍ତି ହୋଇଥିଲେ? ଜୋସେଫ କେତେ ବର୍ଷ ବୟସ ସମୟରେ ମିଶର ଦେଶର ଶାସକ ଭାବରେ ନିଯୁକ୍ତି ପାଇଥିଲେ? ଦ୍ୱିତୀୟ ପ୍ରଶ୍ନ, ଦାଉଦ କେତେ ବର୍ଷ ବୟସରେ ରାଜା ଭାବରେ ନିଯୁକ୍ତି ହୋଇଥିଲେ? ତୃତୀୟ ପ୍ରଶ୍ନ, କେଉଁ ବିଚାରକର୍ତ୍ତାଙ୍କ 30 ଜଣ ପୁତ୍ର ଓ 30 ଜଣ କନ୍ୟା ଥିଲେ? କେଉଁ ବିଚାରକର୍ତ୍ତାଙ୍କ 30 ଜଣ ପୁତ୍ର ଓ 30 ଜଣ କନ୍ୟା ଥିଲେ? ପ୍ରଥମ ପ୍ରଶ୍ନ, ଜୋସେଫ କେତେ ବର୍ଷ ବୟସ ସମୟରେ ମିଶର ଦେଶର ଶାସକ ଭାବରେ ନିଯୁକ୍ତି ପାଇଥିଲେ? ଉତ୍ତର, ଜୋସେଫ 30 ବର୍ଷ ବୟସ ସମୟରେ ମିସ୍ରୀୟ ରାଜା ଫାରୋଙ୍କ ଛାମୁରେ ଠିଆ ହୋଇଥିଲେ। ତଦନନ୍ତର ଜୋସେଫ ଫାରୋଙ୍କ ନିକଟରୁ ପ୍ରସ୍ଥାନ କରି ମିଶର ଦେଶର ସର୍ବତ୍ର ଭ୍ରମଣ କଲେ। ଆଦିପୁସ୍ତକ ଅଧ୍ୟାୟ 41 46 ପଦ। ପ୍ରିୟ ବନ୍ଧୁଗଣ, ଜୋସେଫ 30 ବର୍ଷ ବୟସ ସମୟରେ ମିଶର ଦେଶର ଶାସକ ଭାବରେ ନିଯୁକ୍ତି ପାଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଦାଉଦ କେତେ ବର୍ଷ ବୟସରେ ରାଜା ଭାବରେ ନିଯୁକ୍ତି ହୋଇଥିଲେ? ଦାଉଦ 30 ବର୍ଷ ବୟସରେ ରାଜତ୍ୱ କରିବାକୁ ଆରମ୍ଭ କଲେ ଓ 40 ବର୍ଷ ରାଜତ୍ୱ କଲେ। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 5 4 ପଦ। ପ୍ରିୟ ବନ୍ଧୁଗଣ, ଦାଉଦ 30 ବର୍ଷ ବୟସରେ ରାଜା ଭାବରେ ନିଯୁକ୍ତି ହୋଇଥିଲେ ଓ 40 ବର୍ଷ ରାଜତ୍ୱ କରିଥିଲେ। ତୃତୀୟ ପ୍ରଶ୍ନ, କେଉଁ ବିଚାରକର୍ତ୍ତାଙ୍କ 30 ଜଣ ପୁତ୍ର ଓ 30 ଜଣ କନ୍ୟା ଥିଲେ? ଉତ୍ତର, ତାହା ଉତ୍ତାରେ ବେଥେଲେମୀୟ ଇବସନ ଇସ୍ରାଏଲର ବିଚାର କଲେ। ତାଙ୍କର 30 ପୁତ୍ର ଓ 30 କନ୍ୟା ବାହାରେ ଦେଲେ ଓ ଆପଣା ପୁତ୍ରମାନଙ୍କ ପାଇଁ 30 କନ୍ୟା ବାହାରୁ ଆଣିଲେ। ପୁଣି ସେ 7 ବର୍ଷ ଇସ୍ରାଏଲର ବିଚାର କଲେ। ପ୍ରିୟ ବନ୍ଧୁଗଣ, ଇବସନ ବିଚାରକର୍ତ୍ତାଙ୍କ 30 ପୁତ୍ର ଓ 30 କନ୍ୟା ଥିଲେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।